କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନରେ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ କମିଟି ଆନୁକୂଲ୍ୟରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଜୟନ୍ତୀ ଉତ୍ସବ ଉପଲକ୍ଷେ କଟକର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଶାରଳା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ବିଧାୟକ ଦେବୀପ୍ରସାଦ ମିଶ୍ର, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଆଇନଜୀବୀ ଧରଣୀଧର ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଡକ୍ଟର ମହତାବଙ୍କ ଜୀବନୀ ଉପରେ ଆଲୋକପାତ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଓ ପ୍ରାବନ୍ଧିକ ଡକ୍ଟର ପାବକ କୁମାର କାନୁନଗୋଙ୍କୁ ଚଳିତ ବର୍ଷର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ଏଥିସହିତ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଗାଁ ମଜଲିସ୍ ପୁସ୍ତକର ଉନ୍ମୋଚନ କରାଯାଇଥିଲା।
ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ସେ ଅବିସ୍ମରଣୀୟ ହେଇକି ରହିବେ। ଓଡ଼ିଶାର ବିକାଶ ସବୁ କ୍ଷେତ୍ରରେ, ତାର ସାଧାରଣ ବିକାଶ, ସାହିତ୍ୟ କ୍ଷେତ୍ର ଏବଂ ପ୍ରତି କ୍ଷେତ୍ରରେ ତାର ଯେଉଁ ବିକାଶ, ସେ ବିକାଶ ଧାରାକୁ ସେ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ସମଗ୍ର ଦେଶର ଏକ ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ଐତିହାସିକ, ସାହିତ୍ୟିକ ଏବଂ ସାହିତ୍ୟିକମାନଙ୍କୁ ସମୃଦ୍ଧ କରିବା ପାଇଁ ଏବଂ ଉନ୍ନତ ସାହିତ୍ୟ ସୃଷ୍ଟି କରିବା ପାଇଁ ଯେମିତି ମୀନା ବଜାର, ବିଶ୍ୱ ମିଳନ ଏସବୁ କରିଥିଲେ, ସେଇଟା ମହତାବ କରିଛନ୍ତି।
Bureau report, Question Hour.